ତାଲା ବନ୍ଦ ପରେ ରାଜ୍ୟ ବାହାରେ ଫସି ରହିଛନ୍ତି ପ୍ରାୟ 1.5 ଲକ୍ଷ ଓଡ଼ିଆ। ପ୍ରବାସୀ ଓଡ଼ିଆଙ୍କ ଶ୍ରମିକଙ୍କ ସ୍ଥିତି ନେଇ ଲୋକସେବା ଭବନରେ ସମୀକ୍ଷା ପରେ ଏହି ତଥ୍ୟ ସାମ୍ନାକୁ ଆସିଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏ ବୈଠକ ହୋଇଛି। ତେବେ ଅନେକ ଲୋକଙ୍କ ପାଖରେ ପହଞ୍ଚିଛି ପ୍ରଶାସନ ବୋଲି କହିଛନ୍ତି ସରକାର।
ମହାମାରୀ କରୋନା ପାଇଁ ସାରା ଦେଶରେ ତାଲା ବନ୍ଦ ଭିତରେ ବିଭିନ୍ନ ରାଜ୍ୟରୁ ଶ୍ରମିକଙ୍କର ଏଭଳି ଅନୁରୋଧର ଦୃଶ୍ୟ ଆସିବାରେ ଲାଗିଥିଲା। କିନ୍ତୁ ରାଜ୍ୟ ସୀମା ସିଲ୍ ହେବା ପରେ ସେମାନଙ୍କ ଫେରିବା ବାଟ ବି ବନ୍ଦ ହୋଇଯାଇଛି। ବର୍ତ୍ତମାନର ସ୍ଥିତିରେ ଯିଏ ଯେଉଁଠି ଅଛି ସେଠାରେ ରହିବା ନିହାତି ଆବଶ୍ୟକ। ରାଜ୍ୟ ବାହାରେ କେମିତି ଅଛନ୍ତି ପ୍ରବାସୀ ଓଡ଼ିଆ, ସମୀକ୍ଷା କଲେ ସରକାର। ରାଜ୍ୟ ବାହାରେ ଫସି ରହିଥିବା ଶ୍ରମିକ ଏବଂ ପ୍ରବାସୀ ଓଡ଼ିଆଙ୍କ ସ୍ଥିତି ନେଇ ଲୋକସେବା ଭବନରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ହୋଇଛି। ଗୃହ ସଚିବ ସୂଚନା ଦେଇଛନ୍ତି, ତାଲା ବନ୍ଦ ପରେ ରାଜ୍ୟ ବାହାରେ ଫସି ରହିଛନ୍ତି 1.5 ଲକ୍ଷ ଓଡ଼ିଆ। ସେମାନଙ୍କ ମଧ୍ୟରୁ 40,000 ଶ୍ରମିକ ଚିହ୍ନଟ ହୋଇସାରିଛନ୍ତି। ସରକାର କରିଥିବା କଣ୍ଟ୍ରୋଲ ରୁମ୍କୁ 5200 କଲ୍ ଆସିଛି। ରାଜ୍ୟ ବାହାରେ 100ରୁ ଅଧିକ ଜଣ ଥିବା 230ଟି ଗ୍ରୁପ୍ ଚିହ୍ନଟ ହୋଇଛି। ଶ୍ରମିକଙ୍କ ବାବଦରେ ନିଯୁକ୍ତ ନୋଡାଲ ଅଫିସର ସରକାରକୁ ରିପୋର୍ଟ ଦେଉଛନ୍ତି। ଏନ୍ସିଆର୍, ଦିଲ୍ଲୀ, ଗୁଜରାଟ ଏବଂ ମୁମ୍ବାଇରେ ଅଧିକ ଓଡ଼ିଆ ଅଛନ୍ତି। ସେମାନଙ୍କର ରହିବା, ଖାଇବା ଏବଂ ଔଷଧ ବ୍ୟବସ୍ଥା କରାଯାଇଛି।
ପ୍ରାୟ 230 ଏମିତିଆ ଲୋକେସନ୍ ଥିଲା, ଯେଉଁଠିକି 100ରୁ ଅଧିକ ଓଡ଼ିଆ ଗୋଟେ ଜାଗାରେ ରହୁଥିଲେ। ସେଇ କେସେସ୍ ଯେଉଁ 230 କେସେସ୍କୁ ପ୍ରଥମେ ଟାର୍ଗେଟ୍ କରାଯାଇଥିଲା ଏବଂ ଆଜି ଯେଉଁ ଆମେ ରିଭ୍ୟୁ ମିଟିଂରେ ଦେଖିଲୁ, ପ୍ରାୟ ସବୁ କେସ୍ରେ ଆମର ଅଫିସରମାନେ ଯୋଗାଯୋଗ କରିଛନ୍ତି with the concerned state governments, district collector, other agencies, and 95% of these cases have been closed in the sense that ଯେଉଁମାନେ ସେଠି ରହୁଛନ୍ତି, ସେମାନେ ନିଜେ କନଫର୍ମ କରୁଛନ୍ତି ଯେ ସେମାନେ ବର୍ତ୍ତମାନ ଖାଇବାକୁ ପାଇଛନ୍ତି, ମେଡିସିନ୍ସ ପାଇଛନ୍ତି ଦରକାର ପଡ଼ିଛି ଏବଂ ତାଙ୍କର ଆକୋମୋଡେସନରେ କିଛି ଅସୁବିଧା ନାହିଁ।
ପ୍ରବାସୀ ଓଡ଼ିଆ ଯେଉଁମାନେ ରାଜ୍ୟ ବାହାରେ ଫସିକି ରହିଛନ୍ତି, ସେମାନଙ୍କ ଉପରେ ମଧ୍ୟ ରାଜ୍ୟ ସରକାର ନଜର ରଖିଛନ୍ତି। ସେମାନଙ୍କ ସମସ୍ୟା କିଭଳି ଭାବରେ ସମାଧାନ କରାଯିବ, ଏନେଇ ଲୋକସେବା ଭବନରେ କିଛି ସମୟ ପୂର୍ବରୁ ମଧ୍ୟ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା ଏବଂ ପାଖାପାଖି 1,50,000 ପ୍ରବାସୀ ଓଡ଼ିଆ ରାଜ୍ୟ ବାହାରେ ରହୁଛନ୍ତି, ଅନେକ ସମସ୍ୟା ମଧ୍ୟ ସମ୍ମୁଖୀନ ହେଉଛନ୍ତି ଏବଂ 1,50,000 ଭିତରୁ ପାଖାପାଖି 40,000 ଲୋକଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି ତାଙ୍କ ପାଖରେ କିଭଳି ଭାବରେ ଖାଦ୍ୟ, ତା ସହିତ ମେଡିସିନ ଏବଂ ରହିବାର ବ୍ୟବସ୍ଥା କରାଯିବ। କିନ୍ତୁ ଏହାରି ଭିତରେ ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି, କଣ୍ଟ୍ରୋଲ ରୁମ୍କୁ ପାଖାପାଖି 5200 ମଧ୍ୟ କଲ୍ ଆସିସାରିଛି ଏବଂ ଏହି କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥାକୁ ମଧ୍ୟ ବ୍ୟାପକ କରିବା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର।
ଏହାରି ଭିତରେ ରାଜ୍ୟ ବାହାରେ ଫସି ରହିଥିବା କିଛି ଶ୍ରମିକ ଭିଡିଓ ଜାରି କରି ଅଭିଯୋଗ କରୁଛନ୍ତି ଯେ ୟୁପି, ହରିୟାଣା, ରାଜସ୍ଥାନ, କୋଲକାତା, ଚେନ୍ନାଇ ଏବଂ ବେଙ୍ଗାଲୁରୁ ଭଳି ସ୍ଥାନରେ ପ୍ରଶାସନ ଏଯାଏଁ ପହଞ୍ଚି ପାରିନାହିଁ। ଟୋଲ୍ ଫ୍ରି ନମ୍ବର ମଧ୍ୟ ଲାଗୁନାହିଁ। ତେବେ ସରକାର କହିଛନ୍ତି, ରାଜ୍ୟ ବାହାରେ ଫସିଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ସରକାର ଚିନ୍ତିତ ଅଛନ୍ତି ଏବଂ ସ୍ଥିତି ସ୍ୱାଭାବିକ ନ ହେଲା ଯାଏଁ ପ୍ରଶାସନ ଅହରହ କାମ ଜାରି ରଖିବ।
ଆମ ସରକାରଙ୍କ ତରଫରୁ ବିଭିନ୍ନ ଅଫିସର ଏବଂ ଅନ୍ୟମାନଙ୍କୁ ଦେଇଛନ୍ତି। ଆମର ନେତା ଅରୂପ ପଟ୍ଟନାୟକ, ତାଙ୍କୁ ମଧ୍ୟ ଦିଆଯାଇଛି ଦାୟିତ୍ୱ। ସେ ବହୁତ ବୁଝୁଛନ୍ତି। ମୋ ନିର୍ବାଚନ ମଣ୍ଡଳୀରୁ 20,000 ଲୋକ ଅଛନ୍ତି ବାହାରେ। ଆମେ ତାଙ୍କ ସହିତ ଯୋଗାଯୋଗ ରଖିଛୁ ଏବଂ ସରକାରଙ୍କ ଜରିଆରେ, ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜରିଆରେ ସେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଉଛି।
ଖାଲି ଦିଲ୍ଲୀ, ମୁମ୍ବାଇ, ଗୁଜରାଟରେ ଓଡ଼ିଆ ଲୋକ ଫସି ରହିନାହାନ୍ତି, ଦେଶର ଅନେକ ରାଜ୍ୟରେ ମଧ୍ୟ ଫସି ରହିଥିବା ଚିତ୍ର ସାମ୍ନାକୁ ଆସୁଛି। ଗୋଟିଏ ପଟେ ଜୀବନ ସହିତ ସଂଗ୍ରାମ କରୁଛନ୍ତି ଏବଂ ପୁଳା ପୁଳା ଭିଡ଼ିଓ ବାର୍ତ୍ତା ମଧ୍ୟ ରାଜ୍ୟ ସରକାରଙ୍କ ପାଖକୁ ପହଞ୍ଚାଉଛନ୍ତି ଏବଂ ରାଜ୍ୟ ସରକାର କଣ୍ଟ୍ରୋଲ ରୁମ୍କୁ କିଭଳି ଭାବରେ ଅଧିକ ବ୍ୟାପକ କରିବେ ଏବଂ ଯେଉଁ ସ୍ଥାନରେ ଶ୍ରମିକ ଶ୍ରେଣୀୟ ଏବଂ ପ୍ରବାସୀ ଓଡ଼ିଆ ଫସି ରହିଛନ୍ତି, ତାଙ୍କ ସମସ୍ୟା କିଭଳି ଭାବରେ ଗୁରୁତ୍ୱ ଦିଆଯିବା ସହିତ ସମାଧାନ କରାଯିବ, ତା ଉପରେ ମଧ୍ୟ ପ୍ରାଥମିକତା ଦେବାର ଆବଶ୍ୟକତା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।